ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ପୁଅ ଯେତେ ବଡ଼ ହଉ, ଯେତେ ଶିକ୍ଷିତ ହଉ, ଯେତେ ଜ୍ଞାନୀ ହଉ, କିନ୍ତୁ ବାପ ମାର ପାଦ ତଳେ ତା ମୁଣ୍ଡ ସବୁବେଳେ। ଆଉ ଯଦି ଥିବ ତ ପୁଅ ଆଗକୁ ଯିବ, ନହେଲେ ସେଇଠୁ ପଛକୁ ଆସିବା ଆରମ୍ଭ ହେବ। କିଛି ପୁଅମାନେ ବୁଝିପାରନ୍ତିନି। ବାପା ଯଦି ପଦେ କ'ଣ କହିଦେଲେ, ଆଜିକାଲିକା ପୁଅ କହୁଛି, ଆଜ୍ଞା ରାଗ କରିବେନି ଆଜ୍ଞା, ମୁଁ ହାତ ଯୋଡ଼ୁଛି। ବାପା ଯଦି ପଦେ କ'ଣ କହିଦେଲା, ଆଜିକାଲିକା ପୁଅ କହୁଛି ଗୋଟିଏ ପଦ, ଗୋଟେ ପଦ ସବୁ ପୁଅଙ୍କ ମୁହଁରୁ ବାହାରୁ, ଏ ତମେ କ'ଣ ଜାଣିଛ ମ? ଏଇ ଗୋଟେ ଧାଡ଼ି ସବୁ ପୁଅଙ୍କ ମୁହଁରୁ ବାହାରୁଛି, ବାପା ତମେ କ'ଣ ଜାଣିଛ? ମାନେ ବାପା ତମ ଅପେକ୍ଷା ମୁଁ ଅଧିକ ପଢ଼ିଛି, ଅଧିକ ଜାଣିଛି। ଏଇ କଥା ପଦଟା ସିନା କହିଦେଉଛ, କିନ୍ତୁ ଏଇ କଥା ପଦଟା ବାପ ହୃଦୟରେ କେତେ ଆଘାତ କରିବ। ଆରେ ତୁ ଯଦି ଜାଣିଛୁ ସବୁ, ତାହେଲେ ମୋ କାନ୍ଧରେ ବସେଇକି ଯେତେବେଳେ ଦିଅଁ ଦେଖାଉଥିଲି ମୋତେ କାହିଁ ପଚାରୁଥିଲୁ ବାପା ଜଗନ୍ନାଥଙ୍କର ଚକା ଆଖି କାହିଁକି, ତାଙ୍କ ଆଖିରେ ପଲକ ନାହିଁ କାହିଁକି, ମୋତେ କାହିଁ ପଚାରୁଥିଲୁ? ନାଇଁ ଆଜ୍ଞା, ପୁଅ ଯେତେ ବଡ଼ ହଉ, ଯଦି ନିଜ ମନକୁ, ନିଜ ଆତ୍ମାକୁ ବାପ ମାଙ୍କର ପାଦ ତଳେ ରଖିଥାଏ, ସେ ପୁଅ ଜୀବନରେ ବହୁତ ବଡ଼ ହେଇଥାଏ। ଆଉ ଏତେ ବଡ଼ ହେଇଥାଏ ଯେ ବାପ ମାଙ୍କର ହାତ ପାଏନି ତାକୁ ଧରିବାକୁ, ତଥାପି ବାପ ମା ଖୁସି ହୁଅନ୍ତି, ମୋ ପୁଅକୁ ମୋ ହାତ ପାଉନି, ମୁଁ ହାରିଗଲି ମୋ ପୁଅ ପାଖରେ। ବାପା ମା ଖୁସି ହେଇଛନ୍ତି। ବାପା ମା ମନେ ରଖିବା ଆଜ୍ଞା, ଯେତିକି ପୁଅମାନେ ଯାହା କର, ଯେତେ ପାଠ ପଢ଼, ଯେତେ ଜ୍ଞାନର ଅଧିକାରୀ ହୁଅ, କିନ୍ତୁ ବାପା ମାଙ୍କ ପାଦ ତଳେ, ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଶିଖିବା କଥା।